ଭାରତରେ ପୁରୁଷଙ୍କ ଅପେକ୍ଷା ଅଧିକ ରାଗି ମହିଳା। ଏକ ସର୍ଭେରୁ ଆସିଲା ଏଭଳି ରିପୋର୍ଟ। ବିଶ୍ୱରେ ମହିଳାଙ୍କ କ୍ରୋଧ ସ୍ତର ପୁରୁଷଙ୍କଠାରୁ 6% ଅଧିକ। ଭାରତ ଓ ପାକିସ୍ତାନର ମହିଳାଙ୍କ ଚାପ ଓ କ୍ରୋଧର ସ୍ତର ବିଶ୍ୱଠାରୁ ଦୁଇଗୁଣ, ଅର୍ଥାତ୍ 12%। ଗତ 10 ବର୍ଷ ମଧ୍ୟରେ ବିଶ୍ୱରେ ଦ୍ରୁତ ଗତିରେ ପରିବର୍ତ୍ତନ ଆସିଛି। ଲୋକଙ୍କ ଚାପ, କ୍ରୋଧ ଓ ଚିନ୍ତାର ସ୍ତର ବଢ଼ିଛି। ଏବେ ଲୋକେ ପୂର୍ବ ଅପେକ୍ଷା ଅଧିକ ଉଦାସ ଓ ଦୁଃଖୀ ରହୁଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳା ବେଶୀ ଏହାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପରିବର୍ତ୍ତିତ ମାନସିକ ସ୍ଥିତି ଜାଣିବା ଓ ସେମାନଙ୍କ ଭାବନାକୁ ବୁଝିବା ପାଇଁ ଗ୍ୟାଲପ୍ ୱାର୍ଲଡ ପୋଲ୍ 2012ରୁ 2021 ମସିହା ପର୍ଯ୍ୟନ୍ତ 150 ଦେଶର 12 ଲକ୍ଷ ଲୋକଙ୍କ ଉପରେ ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଲା, 10 ବର୍ଷ ତଳେ ମହିଳା ଓ ପୁରୁଷଙ୍କ କ୍ରୋଧ ଓ ଚାପ ସ୍ତର ସମାନ ଥିଲା। କିନ୍ତୁ ଗତ 10 ବର୍ଷରୁ ମହିଳାଙ୍କ ଚାପ ଅଧିକ ବଢ଼ିଛି। ସେମାନେ ଏବେ ଅଧିକ କ୍ରୋଧାନ୍ୱିତ ହେଉଛନ୍ତି। ଏହି ତଥ୍ୟ ଅନୁସାରେ ଭାରତରେ ପୁରୁଷଙ୍କ କ୍ରୋଧ ସ୍ତର 27.8%, ମହିଳାଙ୍କଠାରେ ଏହି ସ୍ତର 40.6%। କରୋନା ମହାମାରୀର 2 ବର୍ଷ ମଧ୍ୟରେ ଏହି ସ୍ତର ଅଧିକ ବଢ଼ିଛି। ମନୋବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀ ବିଜୟ କୁମାର କହିଛନ୍ତି ଯେ ବିଶ୍ୱର ତମାମ ଦେଶରେ ମହିଳା ପୂର୍ବ ଅପେକ୍ଷା ଅଧିକ ଶିକ୍ଷିତ ହୋଇଛନ୍ତି। ଚାକିରି କରିବା ସହ ଆତ୍ମନିର୍ଭରତାକୁ ନେଇ ଆତ୍ମବିଶ୍ୱାସ ଆସିଛି। ବାହାରେ ସମାନତା ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଘରେ କିନ୍ତୁ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଏବେ ବି ରହିଛି। ଏହି ଅସନ୍ତୁଳନ ମଧ୍ୟରେ ଘାଣ୍ଟି ହେଉଥିବା ମହିଳା ଏବେ ସ୍ୱର ଉଠାଇ ନିଜର କ୍ରୋଧ ଜାହିର କରୁଛନ୍ତି। ଗତ ଦଶନ୍ଧି ଭିତରେ ମହିଳା ନିଜର ଭାବନା ବ୍ୟକ୍ତ ପାଇଁ ଆଗକୁ ଆସୁଛନ୍ତି। କିନ୍ତୁ କାମ ଅପେକ୍ଷା ବେତନ କମ୍ ମିଳୁଛି ଓ ସେମାନଙ୍କଠାରୁ ଅଧିକ ଆଶା କରାଯାଉଛି। ଏଥିପାଇଁ ସେମାନଙ୍କର କ୍ରୋଧ ବଢ଼ୁଛି। Bureau report, Odisha news room.